କରୋନା ସଂକ୍ରମଣ ରୋକିବାକୁ ଗାଁରେ ଡୋର ଟୁ ଡୋର ସର୍ଭେ ଓ ସ୍ଥାନୀୟ କଣ୍ଟେନମେଣ୍ଟ ଜୋନ୍ ଉପରେ ପ୍ରଧାନମନ୍ତ୍ରୀଙ୍କ ଫୋକସ୍। ଉଚ୍ଚସ୍ତରୀୟ ବୈଠକରେ ସ୍ଥିତି ସମୀକ୍ଷା ବେଳେ ରାଜ୍ୟମାନେ ସଂକ୍ରମଣ ସଂଖ୍ୟା ନ ଚାପିବାକୁ ଆହ୍ୱାନ। ରାଜ୍ୟରେ କରୋନା ମୁକାବିଲା ପାଇଁ ଉଚ୍ଚସ୍ତରୀୟ ଉପଦେଷ୍ଟା କମିଟି ଗଠିତ। ବିଶିଷ୍ଟ ଚିକିତ୍ସା ବିଜ୍ଞାନୀ ଡାକ୍ତର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ରହିବେ ଦେଶର ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏପଟେ ଗ୍ଲୋବାଲ ଟେଣ୍ଡର ଦ୍ୱାରା ରାଜ୍ୟରେ ଟିକା ଅଭାବ ଦୂର ନେଇ ଆଶାବାଦୀ ରାଜ୍ୟ ସରକାର। ତାଉ ଦେଖାଇ ମାଡ଼ି ଚାଲିଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ତାଉତେ। କେରଳରେ ତାଣ୍ଡବ ରଚିଲା ବର୍ଷା, ଗାଁରେ ପଶିଲା ଜୁଆର। 18ରେ ଗୁଜରାଟ ଉପକୂଳରେ ଲ୍ୟାଣ୍ଡଫଲ୍ ପୂର୍ବାନୁମାନ। ଉଦ୍ଧାର କାର୍ଯ୍ୟ ଲାଗି ଓଡ଼ିଶାରୁ ରାଜକୋଟ ଗଲା ଏନ୍ଡିଆର୍ଏଫ୍ ଟିମ୍। ମାତ୍ର 2 ସେକେଣ୍ଡରେ ମାଟିରେ ମିଶିଲା 12 ମହଲା ବିଶିଷ୍ଟ ଗାଜା ଟାୱାର। ଇସ୍ରାଏଲର ମିସାଇଲ ମାଡ଼ରେ ଧ୍ୱସ୍ତ ପାଲେଷ୍ଟାଇନର ବିଶାଳ କୋଠା। କୋଠାରେ ଥିଲା ଏପି, ଅଲଜଜିରା ସମେତ ବହୁ ଅନ୍ତର୍ଜାତୀୟ ଗଣମାଧ୍ୟମ ସଂସ୍ଥାର ଅଫିସ। ଦେଶରେ କମୁଛି, ରାଜ୍ୟରେ ଥମୁନି। ତାଲାବନ୍ଦ ଷ୍ଟ୍ରାଟେଜି ପରେ ଦିଲ୍ଲୀ ଓ ମହାରାଷ୍ଟ୍ରରେ ଦ୍ରୁତ ଗତିରେ ଖସୁଛି ସଂକ୍ରମଣ ହାର। ଓଡ଼ିଶାରେ ଲକଡାଉନର 11 ଦିନ ପରେ ବି 10,000 ପ୍ଲସ୍ ଟ୍ରେଣ୍ଡରୁ ତଳକୁ ଆସୁନି ସଂଖ୍ୟା। ସିଏସ୍ କହିଲେ, ଆଉ କିଛି ଦିନ ସହଯୋଗ ଲୋଡ଼ା। ଭୁବନେଶ୍ୱରରେ ଘରେ ଏକୁଟିଆ ଥିବା ବରିଷ୍ଠ ନାଗରିକଙ୍କ ପାଇଁ ବ୍ୟବସ୍ଥା। ଫୋନ୍ କଲେ ଘରୁ ଯାଇ ସନ୍ଦିଗ୍ଧଙ୍କ ସାମ୍ପୁଲ ଆଣିବ ବିଏମ୍ସି। ଟିକା ନେଇନଥିଲେ ଘରୁ ଆଣିଦେବେ ଏବଂ ଛାଡ଼ିବେ। ଏପଟେ ବ୍ରହ୍ମପୁରରେ ବୃଦ୍ଧ ଏବଂ ଦିବ୍ୟାଙ୍ଗଙ୍କ ପାଇଁ ସିଧା ଡୋର ଷ୍ଟେପ୍ ଟିକାକରଣ। ମହାମାରୀର ମୌକା ଦେଖି ରାଜଧାନୀରେ ମାତିଛନ୍ତି ମୁନାଫାଖୋର। ଆମ୍ବୁଲାନ୍ସଠୁ ଅକ୍ସିଜେନ ଯାଏଁ ମନ ଇଚ୍ଛା ଦର ହାଙ୍କୁଛନ୍ତି କଳାବଜାରୀ। କରୋନା ବେଳେ କୃତ୍ରିମ ଅଭାବ ଦର୍ଶାଇ ରୋଗୀ ଏବଂ ସମ୍ପର୍କୀୟଙ୍କଠୁ ଲୁଟ୍। ସରକାରଙ୍କ ହସ୍ତକ୍ଷେପ ଦାବି କଲା ଔଷଧ ବ୍ୟବସାୟୀ ସଂଘ।